ବିପଦକୁ ଜାଣି ଶୁଣିକିରି ଆମେ ପ୍ରାୟ ସମୟ ଆପଣ ଦେଖିବେ ପ୍ରତ୍ୟେକ ସମୟରେ 3 ଦିନ କି 4 ଦିନ କି 2 ଜଣ 3 ଜଣ ଏମିତି ମରୁଛନ୍ତି। ବର୍ତ୍ତମାନ ଲାଖ ଲାଖ 4 ଜଣଙ୍କ ଜୀବନ ପଳେଇଲାଣି। ତେଣୁକରି ଯେଉଁଭଳି ଭାବରେ ପର୍ଯ୍ୟଟକ ସେଠି ବର୍ତ୍ତମାନ ପହଞ୍ଚୁଛନ୍ତି, ସେଇଭଳି ସଂଖ୍ୟାରେ ଲାଇଫ ଗାର୍ଡ଼ ନାହାନ୍ତି ଏବଂ ଲାଇଫ ଗାର୍ଡ଼ ନିର୍ଦ୍ଦିଷ୍ଟ କେତୋଟି ଜାଗାରେ ଯେଉଁଭଳି ଭାବରେ ରହୁଛନ୍ତି। ତେଣୁକରି ବର୍ତ୍ତମାନ ଏଡ଼େ ବଡ଼ ବେଳାଭୂମିରେ ବର୍ତ୍ତମାନ ବଳିଆପଣ୍ଡାଠୁ ଦୀର୍ଘବାଣଠୁ ବର୍ତ୍ତମାନ ପାନ୍ଥନିବାସ ଛକ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଭିଡ଼ ସମୟରେ ସମସ୍ତେ ଯାଇକରି ଗାଧଉଛନ୍ତି। ସେ ଗାଧୋଇବା ସମୟରେ ଯଦି ଲାଇଫ ଗାର୍ଡ଼ ଆମର ସେଇଭଳି ଭାବରେ ନ ରହିବ, ସେଭଳି ଭାବରେ ଯଦି ସେଭଳି ଯାନ୍ତ୍ରିକ ବୋର୍ଡ଼ ଯଦି ସେପଟେ ନ ରହିବ, ତାହେଲେ ଏ ଅଘଟଣ ଆହୁରି ଜୋର ବଢ଼ିବ। ଆଗକୁ ମହାପ୍ରଭୁଙ୍କର ବଡ଼ ବଡ଼ ଯାତ୍ରା ଆସି ପହଞ୍ଚୁଛି, ରଥଯାତ୍ରା ପହଞ୍ଚୁଛି, ବାହୁଡ଼ା ଯାତ୍ରା, ସୁନାବେଶ, ଏ ସମସ୍ତେ ଲକ୍ଷ ଲକ୍ଷ ଲୋକ ପୁରୀ ସହରରେ ହେବେ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା, ଖୁବ୍ ଶୀଘ୍ର ଲାଇଫ ଗାର୍ଡ଼କୁ ବହୁତ ସଂଖ୍ୟାରେ ଏଠି ଯୋଗାନ୍ତୁ ଏବଂ ଯନ୍ତ୍ରାଂଶ ଯେଉଁ ବୋଟ୍ ବି ୟାକୁ ଯଦି ନ ଲଗେଇବା ତାହେଲେ ଏ ବିପଦ ଆହୁରି ଘେନେଇବ, କାହିଁକିନା ପ୍ରତ୍ୟେକ ଦିନ ଏଇଭଳି ଅଘଟଣ ଘଟୁଛି। ତେଣୁକରି ଆକୁ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ଆକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇକରି ଆଗାମୀ ଯାତ୍ରା ପୂର୍ବରୁ। ନାଇଁ, ଲୋକମାନେ ବି ସଚେତନ। ବାରମ୍ବାର ଶୁଣ, ଆମେ ବି ଯେତେବେଳେ ଯିଏ ଯାଉଛି ଗାଧୋଇବାକୁ ଆମେ ବି ତାକୁ ମନା କରୁଛୁ ଯେ ପୁରୀ ସମୁଦ୍ରରେ ଆପଣ କେହି ଗାଧାନ୍ତୁ ନାହିଁ, ଯଦି ବି ଗାଧୋଇବେ ସେଠି ପାଣି ଛିଟା ନେଇକରି ଆସନ୍ତୁ। ତେଣୁକରି ତଥାପି ଲୋକ ମାନୁନାହାନ୍ତି। ତାପରେ ବାହାର ପର୍ଯ୍ୟଟକ ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ କହିବାକୁ ବି କିଛି ବ୍ୟବସ୍ଥା ସେଠି ନାହିଁ, ଡାକବାଜି ଯନ୍ତ୍ର ବି ସେଇଭଳି ଭାବରେ ସେଠି ନାହିଁ। ତେଣୁକରି ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ନିହାତି ହେବା ଆବଶ୍ୟକତା ରହିଛି।